ଓଡ଼ିଶାର ଭାତହାଣ୍ଡି ଭାବେ ପରିଚିତ ବରଗଡ଼ ଜିଲ୍ଲାରେ ପୁଣି ଦେଖିବାକୁ ମିଳିଛି ଚାଷୀ ଅସନ୍ତୋଷ। ଧାନ କିଣାରେ ଅନିୟମିତତା ଓ ଟୋକନ ସମସ୍ୟାକୁ ନେଇ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ଦାବି ନେଇ ଚାଷୀମାନେ ପ୍ରଶାସନକୁ ଚେତାବନୀ ମଧ୍ୟ ଦେଇଛନ୍ତି। ବରଗଡ଼ ଜିଲ୍ଲାରେ ଧାନ ବିକ୍ରି ସମସ୍ୟାକୁ ନେଇ ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ସଂଯୁକ୍ତ କୃଷକ ସଂଗଠନର ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଚାଷୀ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷୀମାନଙ୍କ ଅଭିଯୋଗ ଅନୁସାରେ ଗତ ଖରିଫ ଋତୁରେ ଅନେକ ଚାଷୀ ଟୋକନରୁ ବଞ୍ଚିତ ହୋଇଥିବା ବେଳେ ସେମାନଙ୍କ ଧାନ ଏପର୍ଯ୍ୟନ୍ତ କ୍ରୟ ହୋଇନାହିଁ। ସମସ୍ତ ପଞ୍ଜୀକୃତ ଜମି ପାଇଁ ଟୋକନ ପ୍ରଦାନ କରିବା ସହ 75 କ୍ୱିଣ୍ଟାଲ ସୀମା ହଟାଇବାକୁ ସେମାନେ ଦାବି କରିଛନ୍ତି। ଏହାସହ ଧାନ କଟା ପରେ 48 ଘଣ୍ଟା ମଧ୍ୟରେ ଧାନ ଉଠାଣ ବ୍ୟବସ୍ଥା, ଦଲାଲ ମୁକ୍ତ ମଣ୍ଡି ଏବଂ ଛତିଶଗଡ଼ରୁ ବେଆଇନ ଧାନ ପ୍ରବେଶ ବନ୍ଦ କରିବାକୁ ମଧ୍ୟ ଚାଷୀମାନେ ଦାବି କରିଛନ୍ତି। ସାଟେଲାଇଟ ବ୍ୟବସ୍ଥା ବନ୍ଦ କରି ପ୍ରକୃତ ଚାଷ ଜମି ଚିହ୍ନଟ ପାଇଁ ସଠିକ ଯାଞ୍ଚ ଦାବି ମଧ୍ୟ ଉଠିଛି। ଦାବି ପୂରଣ ନହେଲେ ଆସନ୍ତା ମେ 25 ତାରିଖ ପରେ ପୁଣି ତୀବ୍ର ଆନ୍ଦୋଳନ କରାଯିବ ବୋଲି ଯୁକ୍ତ ଚାଷୀ ସଂଗଠନ ଚେତାବନୀ ଦେଇଛି। ଧାନ କିଣା ସମସ୍ୟାକୁ ନେଇ ବରଗଡ଼ରେ ଚାଷୀ ଅସନ୍ତୋଷ ବଢୁଥିବା ବେଳେ ପ୍ରଶାସନ କେତେ ଶୀଘ୍ର ପଦକ୍ଷେପ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର, ସମକୁ ଜୁହାର। ଆପଣ ଦେଖୁଥିବେ, ଏଇ ଜାଗାରେ 71 ଦିନ ହେଲାନ ଖରିଫ ସିଜନର ଆମେ ଧାନ ନୁହେଁ ବିକ୍ରି କରିସାରୁ, ଧାନ ପକାଇକରି ଆନ୍ଦୋଳନ କରୁଛୁ। ଆମର ପ୍ରଥମ ଦାବି ହେଉଛି, ଯେନ୍ମାନେ ଟୋକନ ପାଇଁ ବଞ୍ଚିତ ହେଇଛନ୍, ମଣ୍ଡିରେ ଧାନ ପକେଇଛନ୍, ସେମାନଙ୍କର ଧାନ ତୁରନ୍ତ ଘିନାଯାଉ। 2 ନମ୍ବର ଆମର ଦାବି ହେଉଛି, ରବି ସିଜନରେ ବରଗଡ଼ ଜିଲ୍ଲାରେ 1,05,000 ଚାଷୀ ରେଜିଷ୍ଟ୍ରେସନ ହେଇଥିଲେ, 96,600 ଚାଷୀ ଟୋକନ ପାଇଛନ୍, ବାକି ଚାଷୀମାନେ ଟୋକନ ନୁହେଁ ପାଆନ୍ତେ। ସେଇ ସମସ୍ତ ଚାଷୀମାନଙ୍କ ଟୋକନ ଜମି ତୁଳନାରେ ଗୋଟେ ସମୟରେ ଦିଆଯାଉ। 3 ନମ୍ବର ଦାବି ହେଉଛି, ଯେନ୍ 96,600 ଜଣ ଚାଷୀ ଟୋକନ ପାଇଛନ୍, ସେମାନଙ୍କର ଭିତରୁ ବହୁତ ଗୁଡ଼ିଏ ଚାଷୀଙ୍କ ଟୋକନ ଆମର ଜମି ତୁଳନାରେ ବହୁତ ବହୁତ କମ୍ ହେଇଛେ। କାହାକେ 1.5 ଏକର, କାହାକେ 1.5 କୁଇଣ୍ଟାଲ, 2 କୁଇଣ୍ଟାଲ, 5 କୁଇଣ୍ଟାଲ, 10 କୁଇଣ୍ଟାଲ ଲେଖା ହେଇଛେ। ସେଥିର୍ଲାଗି ଆମେ ଦାବି କରୁଛୁ, ଜମି ତୁଳନାରେ ଟୋକନ ତୁରନ୍ତ ଦିଆଯାଉ। ତାର ସାଙ୍ଗେ ଆମର ଆଉ ଗୋଟେ ଦାବି ଅଛେ, 75 କୁଇଣ୍ଟାଲ ସର୍ବାଧିକ ଇମାନେ ଟୋକନ ଦେଇଛନ୍। ଆମେ କହିବାର୍ ଲାଗି ଚାହୁଁଛୁ ଯେ ବରଗଡ଼ ଜିଲ୍ଲାରେ ଯେତ୍କି ଜମି ଯେ ରେଜିଷ୍ଟ୍ରେସନ କରିଛେ, ତାହାକେ ସେତ୍କି ଟୋକନ ଦେଇକରି ତାକର ଧାନ କିଣିବାର ବ୍ୟବସ୍ଥା କରାଯାଉ। ଆପଣ ଜାଣିଛନ୍ ଆଜ୍ଞା, ଓଡ଼ିଶାରେ 30ଟା ଜିଲ୍ଲା, ବରଗଡ଼ ସମ୍ବଲପୁର ଲାଗିକରି ଅଛେ। ଗତକାଲି ସମ୍ବଲପୁର ଜିଲ୍ଲାରେ ସମସ୍ତ ଚାଷୀଙ୍କର ସବୁ ଜମିର ଟୋକନ ଗୁଟେ ଥରେ ଦେଇଥିବାର ବେଲେ ବରଗଡ଼ ଜିଲ୍ଲାରେ କାଁ କରି ନେଇ ଦିଆଯାଏ? ଏଇଟା ଆମର ସରକାରକେ, ପ୍ରଶାସନକେ ପ୍ରଶ୍ନ ହେ। ତାର ସାଙ୍ଗେ ସାଙ୍ଗେ ଡିଏଲପିସି ନୁ ମିଟିଂ ନୁ ଯେତେବେଳେ କହିଲେ ଚାଷୀମାନେ ବ୍ୟକ୍ତିଗତ ଭାବରେ ଦାବିପତ୍ର ଦଉନ୍ ବୋଲିକରି, ଆଜି ସବୁ ଚାଷୀ ବଞ୍ଚିତ, ନିଷ୍ପେଷିତ ବା ଟୋକନ ନାଇଁ ପାଇଥିବାର ଚାଷୀମାନେ ବ୍ୟକ୍ତିଗତ ଭାବରେ ଜିଲ୍ଲାପାଳଙ୍କୁ ତାଙ୍କର ଦାବିପତ୍ର ଦେବେ।
କୁକରିପାଲି, ଝାରବନ୍ଧ ବ୍ଲକ ରହିଛେ। ମୋର୍ ଟୋକନ ଜଣା ନି ପଡ଼ବାର୍ ଆଜ୍ଞା। ଆଉ ଧାନ ସବୁ ଅମଲ ହେଇ ସାରିଲାନ। ଆଉ ଧାନକେ କେନ୍ତା କର୍ମି, କାଣା କର୍ମି କହି କରି ଏ ଆଜ୍ଞା ନିକେ ଆଇଛେଁ। ଆଉ କେନ୍ତା କର୍ମି କିଛି ବୁଝି ନି ହେବାର୍।
କେତେ ଧାନ କରିଛ, କେତେ?
ମୁଇଁ 2.5 ଏକର ଧାନ ଚାଷ କରିଛେଁ ଆଜ୍ଞା। ଆଉ ପହଲା ଥର 40 କୁଇଣ୍ଟାଲ ଟୋକନ ହଉଥିଲା, ଇଥର ମୋଟେ ନି ହେବାର୍ ତାଲ୍। ବେଲେ ଭାରି ଅସୁବିଧାରେ ଅଛେଁ। ଲାଗ ବୁଡ଼ି କରି କରି ଇଟା ଚାଷ କରିଛେଁ। ଆଉ ଚାଷର ସେ ଯେନ୍ ସୁଧ ଆଣିଛେଁ, ହେଟା କେନ୍ତା କରି ଛୁଟମି, କାଣା କର୍ମି, କିଛି ବୁଝି ନି ପାରବାର୍ ମୁଇଁ।
କିଶୋର ସାହୁ, ସଂଯୁକ୍ତ କୃଷକ ସଂଗଠନ, ବରଗଡ଼ ଜିଲ୍ଲା।
କାଁଥି ଲାଗି ଆଜି ଚାଷୀ ଆନ୍ଦୋଳନ, ଆଗକେ କାଣା କରିବେ?
ଗୁଟେ କାରଣ ଲାଗି ଖାଲି ଯେ ଇ ଅପାରଗ ସରକାରର ବିରୁଦ୍ଧରେ ଆସିଛୁ। କାଁ ହେଲେ କହିବାର୍କେ ପଡୁଛେ, ଦେଖୁନ୍ ଯେ ଟୋକନ ଏତ୍କି ଦିନ ତକ୍ କାହାର 10%, କାହାର 15%, କାହାର 20% ଟୋକନ ହେଇଛେ, ଏତ୍କି ଦିନ ତକ୍ ଟୋକନ ନାଇଁ ଆସବାର୍ ଥାଏ, ବୁଝିଲେ? ଆଉ ଗୋଟେ ଜିନିଷ ଆପଣଙ୍କୁ କହେମି, ଧନ୍ୟବାଦ ଦେମି ଆପଣ ଆମର ବରଗଡ଼ର ଏମଏଲଏ ସାହେବ ମାନଙ୍କୁ ଆଉ ବରଗଡ଼ ଜିଲ୍ଲା ପ୍ରଶାସନକେ ଯେ ସମ୍ବଲପୁର ଜିଲ୍ଲା କେନ ଅଛେ ଆଜ୍ଞା? ଓଡ଼ିଶା ଭିତରେ ଅଛେ କି ଓଡ଼ିଶା ବାହାରେ ଅଛେ? ଆମର ବରଗଡ଼ ଲାଗିକରି ସମ୍ବଲପୁର ଜିଲ୍ଲା। ତ ସମ୍ବଲପୁର ଜିଲ୍ଲାରେ କାଲି ତକ୍ ସବୁ ଚାଷୀଙ୍କର ଟୋକନ ପଲେଇ ଆସିଲା। କାଁ ହେଲେ ଆସିଲା? ସେନୁ ଡିଏଲପିସି ମିଟିଂରେ ଚାଷୀ ନେତାମାନଙ୍କୁ ଡାକିକରି, ଚାଷୀମାନଙ୍କୁ ଡାକିକରି ଡିସ୍କସନ୍ କରାହେଲା ଆଉ ତାର ପ୍ରୋବ୍ଲେମ୍ ସଲ୍ଭ କରାଗଲା। ସେନର ଏମଏଲଏ ମାନେ ନାଇଁ ଡରିଲେ, କିନ୍ତୁ ଆମର ବରଗଡ଼ର ଏମଏଲଏ ମାନଙ୍କୁ କେତେ ଡର ଯେ ଡିଏଲପିସି ମିଟିଂରେ ଆମର ଚାଷୀ ନେତାମାନଙ୍କୁ ଆରେଷ୍ଟ କରାହେଲା ଆଗରୁ। କାଁ ହେଲେ ଆରେଷ୍ଟ କରାହେଲା? ସେମାନେ ବେଲ ଏଗେନ୍ଷ୍ଟରେ କାଣା ନାଇଁ କହିଦେବେ, ଆପଣମାନେ ଭୁଲ କରୁଛନ୍, ଆପଣମାନେ ଟାଇମ୍ ନାଇଁ ଦେବାର।
ସେଥିର୍ ଲାଗି ଆମେ ଚାଷୀ ଏତ୍କି ଅସୁବିଧାରେ ପଡୁଛୁ। ସମ୍ବଲପୁର ଜିଲ୍ଲାରେ ଯଦି ସବୁ ଟୋକନ ଆସିପାରୁଛେ, ବରଗଡ଼ ଜିଲ୍ଲାରେ କାଁ ହେଲେ ଆସି ନାଇଁ ପାରବାର୍? ଏଟା ଜିନିଷ ଆମେ ଚାଷୀ ଭୋଟ ଦେଇଛୁ ବୋଲିକରି ଆଜି ସରକାର। ଆଉ ଯଦି ଆପଣ ଭାବୁଛନ୍ ମଦ ମାଂସ 500ରେ ଯଦି ସବୁ ଭୁଲି ଯିବେ ଚାଷୀମାନେ ଆଉ ଭୋଟ ଦେବେ, ସେଟା ଆଗାମୀ ଦିନରେ ଚାଷୀ ତାର ଜବାବ ଦେବେ।